ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଲେମ୍ବୁ ଗଛ, କମଳା ଗଛରେ ଫଳ ଆସୁନି। କେତେ ଫ୍ରେଣ୍ଡସ୍ ମୋତେ କହିଲେଣି, ବର୍ଷେ 2 ବର୍ଷ ହେଲା ଆମେ ଗଛ ଲଗେଇଲୁଣି, ଆମ ଗଛରେ ବିଲକୁଲ ବି ଫଳ ଧରୁନି। ବହୁତ କାରଣ ଅଛି ଫ୍ରେଣ୍ଡସ୍। ମୁଁ ଆପଣ ଭିଡ଼ିଓ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, କ'ଣ କ'ଣ କାରଣ ଅଛି ମୁଁ ନିଶ୍ଚିତ ଭାବେ ଆପଣଙ୍କୁ କହିବି। ଏବେ କ'ଣ କରିବା ଫ୍ରେଣ୍ଡସ୍, ଯାହା ଅନାବନା ଘାସ ଗଛ ଯାହା ବି ଅଛି ଆପଣ ମୂଳରୁ କାଢ଼ି ନେବେ। ଆପଣ ସେଗୁଡ଼ିକ ରଖିଲେ ଗୋଟିଏ ଗଛ ହିଁ ଗୋଟିଏ ଗମଲାରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ସବୁ ଗଛ ଏମିତି 2 4ଟି ଗଛ ଗୋଟିଏ ଗମଲାରେ ଲଗାଇବେ, ତାହେଲେ ଆପଣଙ୍କର ଫଳ ଧରିବନି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫଳ ମୋର ମଧ୍ୟ ଲେମ୍ବୁ ଗଛରେ ମଧ୍ୟ ଲେମ୍ବୁ ବି ଆସିଛି। ଆପଣଙ୍କୁ ଦେଖିଛି ଏଇଠି ଚାଇନିଜ୍ କମଳା, ଚାଇନିଜ୍ କମଳାରେ ମଧ୍ୟ ବହୁତ ଫଳ ଆସିଛି। କାରଣ ହେଉଛି କ'ଣ ନା କେୟାର। ଆପଣ ଯଦି କେୟାର ନେବେ ଫ୍ରେଣ୍ଡସ୍, ଛୋଟ ଗଛରେ ମଧ୍ୟ ଆପଣଙ୍କର ବହୁତ ଫଳ ଆସିବ। ମୋର ଗଛ ଯେମିତି ଫଳରେ ଭରପୁର ହେଇ ରହିଛି, ଗଛଟି ହରାଭରା, ଆହୁରି ଗଛଟି ମଧ୍ୟ ଫଳ ଆପଣମାନଙ୍କୁ ସେୟାର କରୁଛି। ମିନିମମ୍ ଗୋଟିଏ 30-40ଟି ଲେଖା ହେଇଛି। ମୁଁ ଆହୁରି ବେଶୀ ହେଲେ ମୁଁ କାଢ଼ି ନିଏ, କାହିଁକି ଗଛଟି ଯେହେତୁ ଛୋଟ, ଯଦି ବହୁତ ଫଳ ଏମିତି ଆସିବ ତାହେଲେ ଗଛ ମଧ୍ୟ ଖରାପ କରେଇ ନେବ। କାହିଁକି ଗଛଟି ଟିକେ ଭାରାକ୍ରାନ୍ତ, ସମ୍ଭାଳି ପାରିବନି, ଟିକେ ଭାରାକ୍ରାନ୍ତ ହେଇଯିବ। ସେଥିପାଇଁ ତାକୁ ଟିକେ ଆମେ ଟିକେ ବହୁତ ଦିନ ଗଲା ପରେ ଗୋଟିଏ 2 ବର୍ଷର ଗଛ ହେଇଗଲେ ତାହେଲେ ଆମେ ଅଧିକ ଲେମ୍ବୁ ମଧ୍ୟ ଫଳେଇ ପାରିବା। ଫ୍ରେଣ୍ଡସ୍, ପ୍ରଥମେ କ'ଣ କରିବା ନା, ମୁଁ ତ ଆପଣଙ୍କୁ ସେୟାର କଲି କମଳା ଗଛ, ଲେମ୍ବୁ ଗଛ କେମିତି ସବୁ ହେଉଛି, ସବୁ ଗୋଟିଏ ପ୍ରକାର କେୟାର ଫ୍ରେଣ୍ଡସ୍। ବର୍ତ୍ତମାନ କ'ଣ କରିବା, ଆମେ କୋଡ଼ା ଖୋସା କରିନେବା। ଆପଣମାନେ ଡ୍ରେନେଜ୍ ପ୍ରକ୍ରିୟା ମଧ୍ୟ ଟିକେ ଚେକ୍ କରିବେ। ଯଦି ଠିକ୍ ଭାବରେ ଡ୍ରେନେଜ୍ ହେଉନି ତାହେଲେ ଆପଣ ଟିକେ ସେ ଡ୍ରେନେଜ୍ ହୋଲ୍ଟିକୁ ଆପଣ ଟିକେ ରଡ଼୍ ସାହାଯ୍ୟରେ, ଆପଣ ଲୁହା ରଡ଼୍ ହେଉ କିମ୍ବା ଷ୍ଟିଲ୍ ରଡ଼୍ ହେଉ, ଯାହା ଗୋଟିଏ ରଖିଥିବେ, ସେଥିରେ ଆପଣ ଟିକେ ମାରି ଟିକେ କ୍ଲିନ୍ କରିନେବେ, ଭଲ ଭାବରେ ପାଣି ଆସିବ। ଆଉ ମଧ୍ୟ କୋଡ଼ା ଖୋସା କରିବେ। କୋଡ଼ା ଖୋସା କଲେ ଫ୍ରେଣ୍ଡସ୍ ଆପଣଙ୍କର ଗଛକୁ ଭଲ ଭାବରେ ଅକ୍ସିଜେନ୍ ଯାଇପାରିବ। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା ମଧ୍ୟ କରିନେଲି। ଆଉ ଶୁଖିଲା ଡାଳ ଯଦି ଅଛି ଗଛରେ ତାହେଲେ ସେଗୁଡ଼ିକ ମଧ୍ୟ କାଢ଼ି ନେବେ। କେତେ ଅଛି ଫ୍ରେଣ୍ଡସ୍ ଦେଖନ୍ତୁ, କେତେ କମଳା ଭରପୁର ହେଇଅଛି, ଲେମ୍ବୁ କମଳା ଭର୍ତ୍ତି ଦେଖନ୍ତୁ। ଏବେ ଆମେ କ'ଣ କରିବା ନା, ମୁଁ ତ କୋଡ଼ା ଖୋସା କରିନେଲି ଫ୍ରେଣ୍ଡସ୍, ଆକୁ କିଛି ଫର୍ଟିଲାଇଜର୍ ପ୍ରସ୍ତୁତ କରି ଦେବା। କ'ଣ ଫର୍ଟିଲାଇଜର୍ ଦେବା? ଏଥିରେ ଆମେ ଡ୍ରାଏ ଫର୍ଟିଲାଇଜର୍ ହିଁ ଦେବା। କ'ଣ ଡ୍ରାଏ ଫର୍ଟିଲାଇଜର୍ ଦେବା ଦେଖିବା। ଏବେ ଫ୍ରେଣ୍ଡସ୍ କ'ଣ କରିବା ନା, ଗୋଟିଏ ଗମଲା ନେବା। ଗୋଟିଏ ଗମଲା ନେଇ ଆପଣ ବର୍ମି କମ୍ପୋଷ୍ଟ ହଉ କିମ୍ବା ଗୋବର ଖତ ହଉ, ଯାହା ନେବେ ଗୋଟିଏ ହିଁ ନେବେ। ମୁଁ ବର୍ତ୍ତମାନ ନେଉଛି କ'ଣ ନା ଗୋବର ଖତ। ଗୋବର ଖତ ମୁଁ ଏତିକି ନେଇଗଲି। ଗୋବର ଖତ ଯଦି ଆପଣ ନାହିଁ ଆପଣଙ୍କ ପାଖରେ, ଆପଣ ବର୍ମି କମ୍ପୋଷ୍ଟ ମଧ୍ୟ ଦେଇପାରିବେ। ଯାହା ଦେବେ ଗୋଟିଏ ହିଁ ଦେବେ। ଏବେ ଫ୍ରେଣ୍ଡସ୍ ନେବା କ'ଣ, ଏଇ ଯେଉଁ ଗୋବର ଖତଟି ଦେଉଛି, କାରଣ ହେଲା କ'ଣ ନା ଗଛଟିକୁ ଗ୍ରୋଥ୍ କରାଇବ। ଯେତେ ଗଛକୁ ଗ୍ରୋଥ୍ କରାଇବ ସେତେ ଆପଣଙ୍କର ଫଳ ଯଥେଷ୍ଟ ଆସିବ। ଏବେ ଆମେ ଗୋଟିଏ ଚାମଚ ପକାଇ ନେବା ନିମ୍ବ ପିଡ଼ିଆ। ଏଇ ନିମ୍ବ ପିଡ଼ିଆଟି ମଧ୍ୟ ରୋଗ ଆସିବାକୁ ଦେବନି। ଯେହେତୁ ଗଛରେ ଫଳ ଫୁଲ ଯଥେଷ୍ଟ ଆସୁଛି, ଆମେ ତାକୁ ରୋଗ ହେବା ପାଇଁ ଯଦି ନ ହେବା ପାଇଁ ଦେବା ତାହେଲେ ଗଛଟି ଆମର ଠିକ୍ ରହିବ ଆଉ ଭଲ ଫଳ ମଧ୍ୟ ଆସିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ନେଲି। ଆଉ ଗୋଟିଏ ଫ୍ରେଣ୍ଡସ୍ ଦେବା କ'ଣ, ଏଇଠି ହେଉଛି ଫ୍ରେଣ୍ଡସ୍ ସିଉଡ଼ି, ଅର୍ଗାନିକ୍ ସିଉଡ଼ି। ବର୍ତ୍ତମାନ ମୁଁ ଦେଇ ନେଉଛି ଅର୍ଗାନିକ୍ ସିଉଡ଼ି। ଏଇଠି ସମୁଦ୍ରର ଘାସରୁ ତିଆରି। ଆପଣମାନେ ଏଇ ସିଉଡ଼ିକୁ ଗୋଟିଏ ଛୋଟ ଚାମଚରେ, ଗୋଟିଏ ଗଛରେ ଛୋଟ ଚାମଚରେ ଚାମଚଟିଏ ଦେବେ। ଏଇଟା ହେଉଛି ଫ୍ରେଣ୍ଡସ୍ ପାଉଁଶ। ପାଉଁଶଟି ଦେଲେ ଏଥିରେ ଫସ୍ଫରସ୍ ଭର୍ତ୍ତି ଅଛି, ଏଇଠି କ୍ୟାଲସିୟମ୍ ମଧ୍ୟ ଅଛି। ଏଇଠି ଗଛକୁ ବହୁତ ଗ୍ରୋଥ୍ କରି ଫଳ ଆସିବାରେ ସହାୟକ ହେବ। ଆପଣମାନେ ଯଦି ଦେଉଛନ୍ତି ଗଛରେ ବୋନ୍ ମିଲ୍ ତାହେଲେ ଦେଇପାରନ୍ତି। ଯଦି ଆପଣଙ୍କୁ ଭଲ ଲାଗିବନି, ମୁଁ ବୋନ୍ ମିଲ୍ ଦେଉନି, ମୋତେ ଭଲ ଲାଗେନି। ଆପଣ ଅଣ୍ଡା ଯଦି ବି ମଧ୍ୟ ଖାଉଥିବେ, କେବଳ ଯେଉଁ ଅଣ୍ଡାଟି ଆପଣ ଆମଲେଟ୍ କରୁଛନ୍ତି ସେଇଟିକୁ ଭଲ ଭାବରେ ଧୋଇବେ, ଶୁଖେଇ ଟିକେ ପାଉଡ଼ର କରି ସେଇଟିକି ଦେଇପାରିବେ। ନଚେତ୍ ଆପଣ କଞ୍ଚା ଅଣ୍ଡା ଦିଅନ୍ତୁନି, କଞ୍ଚା ଅଣ୍ଡା ଦେଲେ ଫଙ୍ଗସ୍ ଲାଗିଯାଇପାରେ। ସବୁଠୁ ଭଲ ଏମିତି ସବୁ ଏଇ ଫର୍ଟିଲାଇଜର୍ ସବୁ ଦେବା ପାଇଁ। ଆଉ ଗୋଟିଏ ଦେବା ଫ୍ରେଣ୍ଡସ୍, ହ୍ୟୁମିକ୍ ଏସିଡ଼୍। ଏଇ ହ୍ୟୁମିକ୍ ଏସିଡ଼୍ ମଧ୍ୟ ଦେଲେ, ସରି, ଏଇଠି ହେଉଛି ରକ୍ ଫସ୍ଫେଟ୍। ରକ୍ ଫସ୍ଫେଟ୍ଟି ଦେଲେ ଆପଣଙ୍କର ଗଛରେ ମଧ୍ୟ ବୋନ୍ ମିଲ୍ର ପରି କାମ କରିବ। ସେଥିପାଇଁ ଏଇ ରକ୍ ଫସ୍ଫେଟ୍ଟି ଦେବା ଆବଶ୍ୟକ। ବର୍ତ୍ତମାନ ମୁଁ ଦେଇନେଲି। ଦେଇ କ'ଣ କରିବା ନା ଗୋଳେଇ ନେବା ଭଲ ଭାବରେ। ଆପଣ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ ଫ୍ରେଣ୍ଡସ୍। ମୋତେ କୋଶ୍ଚିନ୍ ବି କରୁଛନ୍ତି କ'ଣ ଦେଲେ କ'ଣ ନାହିଁ। ମୁଁ ଯଦି ଆପଣଙ୍କର ସବୁ ଜଣ ଜଣକୁ ଏମିତି ଯଦି କହିବି ଫ୍ରେଣ୍ଡସ୍, ତାହେଲେ କେତେ ଭିଡ଼ିଓ ମୁଁ ଦେଉଛି, ସବୁ ଭିଡ଼ିଓର ଆନ୍ସର୍ ଦେବାଟା ମୋ ପକ୍ଷେ ସମ୍ଭବ ନୁହଁ। ଆପଣମାନେ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ କେମିତି କେୟାର ନେଉଛି, କ'ଣ ଦେଲି, ପ୍ରଥମରୁ ଶେଷ ଯାଏଁ ମୁଁ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇଛି କି ନାହିଁ, କ'ଣ ସ୍ପ୍ରେ କରୁଛି, ସବୁ ବିଷୟରେ ଆପଣମାନେ ଜାଣିପାରିବେ। ଫ୍ରେଣ୍ଡସ୍, ଏବେ ମୁଁ କ'ଣ କରିବି ନା ଯେତିକି ଫର୍ଟିଲାଇଜର୍ ଡ୍ରାଏ ଫର୍ଟିଲାଇଜର୍ କରିଥିଲି, ବର୍ତ୍ତମାନ କ'ଣ କଲି ନା ଟିକେ ଏହିପରି ଭାବରେ ଗୋଳେଇ ନେଉଛି। କୋଡ଼ା ଖୋସା କରିଥିଲି, ମୁଁ ଭଲ ଭାବରେ ଗୋଳେଇ ନେଉଛି ମାଟିରେ। ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କର ବହୁତ ଫଳ ଆସିବ। ଆଉ ଯଦି ଫଳ ମଧ୍ୟ ଛୋଟ ଛୋଟ ହେଉଛି, ଜୁସି ରହୁନି, ସେଥିରେ ମଧ୍ୟ ଭଲ ଜୁସି ରହିବ ଆଉ ମଧ୍ୟ ଆପଣଙ୍କର ଫଳ ଗୁଡ଼ିକ ମଧ୍ୟ ଭଲ ହେବ। ଦେଖନ୍ତୁ, ଏବେ ମୁଁ ପକାଇ ନେଲି। ଆଉ କ'ଣ କରିବେ ଫ୍ରେଣ୍ଡସ୍, ଟିକେ ନିମ୍ ଅଏଲ୍ ସ୍ପ୍ରେ କରିନେବେ। ନିମ୍ ଅଏଲ୍ ଫେଣ୍ଟି ନେବେ ବଟଲଟିକୁ। ଯେତେବେଳେ ସ୍ପ୍ରେ କରୁଛନ୍ତି, 1 ଲିଟର ପାଣିରେ ନିମ୍ ଅଏଲ୍ 5 ml ପକାଇ ଆପଣ ଟିକେ ଏମିତି ସ୍ପ୍ରେ କରିନେବେ। ନଚେତ୍ ସେଥିରେ ଗୋଟିଏ ଗୋଟିଏ ଲାଗିଥାଏ ପୋକ। ମୁଁ ଆପଣଙ୍କୁ ଆଗରୁ ଦେଖେଇଛି, ଏଥିରେ ନାହିଁ, ମୁଁ ସ୍ପ୍ରେ କରିନେଇଥିଲି। ଆଉ ଆପଣମାନେ ଯଦି ସେ ପୋକ ଦେଖୁଛନ୍ତି, ଲମ୍ବା ପୋକ ହେଉ କିମ୍ବା କୌଣସି ପୋକ ବି ହେବ ଆପଣଙ୍କର ଏଇ ଗଛରେ, ସେଥିପାଇଁ ଆପଣ ଟିକେ ଟିକେ ସ୍ପ୍ରେ କରିନେଲେ ଆପଣଙ୍କର କିଛି ବି ହେବନି। ଆଉ ଯଦି ଫଳ ରହୁନି, ଆପଣମାନେ କୋଶ୍ଚିନ୍ ବି କରୁଛନ୍ତି, ଫଳ ରହୁନି, ଖାଲି ଝଡ଼ି ଯାଉଛି, ଫୁଲ ହେଉଛି ଝଡ଼ି ଯାଉଛି, ଦୁଇଟି କାରଣ ଫ୍ରେଣ୍ଡସ୍। ସେଇଠି କାରଣ ହେଲା କ'ଣ ନା ଯଦି ଅତ୍ୟଧିକ ପାଣି ମଧ୍ୟ ଗଛ ମୂଳରେ ପଡ଼ିବ, ତାହେଲେ ମଧ୍ୟ ଫୁଲ ଗୁଡ଼ିକ ଝଡ଼ିଯିବ, ଫଳରେ କନଭର୍ଟ ହେବନି। ଆଉ ଗୋଟିଏ ହେଲା କ'ଣ, ଯଦି କିଛି ବି ଆପଣଙ୍କର ଆସୁନି, ମହୁ ମାଛି କି ପ୍ରଜାପତି ଏମିତି ଟାଇପ୍ର କିଛି ବି କନଭର୍ଟ କରିବା ପାଇଁ ଆସୁନି, ତାହେଲେ ଆପଣମାନଙ୍କର ମଧ୍ୟ ସେମିତି ହେଇଥିବ। ସେମିତି ଯଦି ହେଉଛି, ଆପଣମାନେ କ'ଣ କରିବେ ନା 1 ଲିଟରରେ ମହୁ ମିଶାଇ ନେବେ, 5 ml ମିଶାଇ ଭଲ ଭାବରେ ଫେଣ୍ଟି ନେବେ, ଫେଣ୍ଟି ସ୍ପ୍ରେ କରିନେବେ। କିନ୍ତୁ ବର୍ଷା ନ ହୋଇଥିବା ଆବଶ୍ୟକ, ଟିକେ ଶୁଖିଲା ପାଗ ଦେଖି କରିବେ। ଦେଖିବେ ଆପଣଙ୍କର ନିଶ୍ଚିତ ଭାବରେ ଫଳ ଗୁଡ଼ିକ ହେବ, ଫୁଲ ଗୁଡ଼ିକ ଫଳରେ କନଭର୍ଟ ହେବ, ଆପଣଙ୍କର ନିଶ୍ଚିତ ଭାବରେ ସକ୍ସେସ୍ ମଧ୍ୟ ହେବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।